କଳାହାଣ୍ଡି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ବିଭିନ୍ନ କାମ ଟେଣ୍ଡର ପ୍ରକ୍ରିୟା ଚାଲିଛି। ଟେଣ୍ଡର ଆପ୍ରୁଭାଲ ପାଇଁ ପଠାଯାଇଛି। ହେଲେ ଭବାନୀପାଟଣା ସଦର ବ୍ଲକ ଅର୍ତ୍ତଲଠାରୁ ମାସିଗାଁକୁ ସଂଯୋଗ କରୁଥିବା ରାସ୍ତାର ସମ୍ପ୍ରସାରଣ ଉନ୍ନତିକରଣ ସହ ଅନ୍ୟ ଦୁଇଟି ରାସ୍ତା 13.24 କିଲୋମିଟର ଉନ୍ନତିକରଣ ପାଇଁ 20.75 କୋଟି ଅର୍ଥ ବ୍ୟୟ ବରାଦ ହୋଇଛି। ଜନୈକ ଠିକା ସଂସ୍ଥା ନୂଆପଡ଼ାର ଟେଣ୍ଡର ପାଇଥିବା ବେଳେ ଭବାନୀପାଟଣାର ଜଣେ ବ୍ଲାକ୍ ଲିଷ୍ଟେଡ୍ ଠିକାଦାର ତାହାକୁ ତରବରିଆ ଭାବରେ କାମ ଆରମ୍ଭ କରିଦେଇଛନ୍ତି। ଏପର୍ଯ୍ୟନ୍ତ ଟେଣ୍ଡର ପ୍ରକ୍ରିୟା ଚାଲୁ ରହିଥିବା ବେଳେ ଏଗ୍ରିମେଣ୍ଟ ମଧ୍ୟ ରାସ୍ତା କାମର ହୋଇନାହିଁ। ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭାଗୀୟ ଅଧିକାରୀଙ୍କ ବିନା ଉପସ୍ଥିତିରେ, ବିନା ଏଷ୍ଟିମେଣ୍ଟରେ କେମିତି କାମ ଆରମ୍ଭ କରିଛି, ତାହା ବଡ଼ ପ୍ରଶ୍ନ। ଟେଣ୍ଡର ପାଇବା ଦିନଠାରୁ 25ରୁ ଅଧିକ ଦିନ ହେବ କାମ ଜାରି ରହିଛି। ବିନା ଏଗ୍ରିମେଣ୍ଟ, ବିନା ଅନୁମତିରେ ଗ୍ରାମ୍ୟ ଉନ୍ନୟନ ବିଭାଗର କାମ କରିବା ପାଇଁ କାହା ବଳରେ ଠିକାଦାର ଆଖି ବୁଜି ବଳିଆନ ସାଜି? ସ୍ଥାନୀୟ ବୋର୍ଡ ଅଞ୍ଚଳରେ ମଧ୍ୟ ସମ୍ପୃକ୍ତ କାମ କରୁଥିବା ଠିକାଦାରଙ୍କୁ କାମ ନ ଦେବା ପାଇଁ ବିରୋଧ ହେଉଛି। ଠିକାଦାରଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଭବାନୀପାଟଣାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି। କ'ଣ କେତେବେଳେ କରୁଛି?
ସେଟା ତ ଟେଣ୍ଡର ଏବେ ଫାଇନାଲ ହେଇକି ଗଭର୍ଣ୍ଣମେଣ୍ଟକୁ ପଠାହେଇଛି ଆପ୍ରୁଭାଲ ପାଇଁ। ସେ ନୂଆପଡ଼ାର ଜଣେ ଠିକାଦାର ପାଇଛନ୍ତି ଆଉ ଏଗ୍ରିମେଣ୍ଟ ହେଲା ପରେ କାମ ଷ୍ଟାର୍ଟ କରାହେବ। ସେଟା ତ ମୁଁ ଏବେ ଶୁଣିଲି ଆପଣଙ୍କଠୁ। ମୁଁ ଆମ ଫିଲ୍ଡ ଷ୍ଟାଫକୁ ପଠଉଛି, ସେମାନେ ଯାଇକି ଦିନେ 2 ଦିନ ଭିତରେ ସାଇଟ୍ ଏନକ୍ୱାରି କରିକି ଠିକ୍ କ'ଣ ଜିନିଷଟା। ନାଇଁ, ନର୍ମାଲି ଆମେ ଏଗ୍ରିମେଣ୍ଟ ହେଲା ପରେ କାମ ଷ୍ଟାର୍ଟ କରୁ। ତ ଏଇଟା ଯେହେତୁ ଅଭିଯୋଗ ଆସିଛି, ଆମେ ଦେଖୁଛୁ, ତଦନ୍ତ କରୁଛୁ, କ'ଣ ପାଇଁ କିଏ ଷ୍ଟାର୍ଟ କରିଛି କ'ଣ, ଦେଖିଲା ପରେ ଯାହା ଆମେ ଫର୍ଦର ଇଏ ଷ୍ଟେପ୍ ନେବୁ। ଦେଖିଦେବା, ଆମେ ଯାଇକି ଆଗ ଫିଲ୍ଡରେ ଦେଖୁଛୁ କିଏ କରିଛି, କ'ଣ କରୁଛି, ତାପରେ ଯାହା ଷ୍ଟେପ୍ ନେବୁ ଆମେ। ଦେଖିଦେବା, ଆମେ ଆଗ ଯାଇକି ଫିଲ୍ଡରେ ଦେଖୁଛୁ କ'ଣ ହେଇଛି ଗ୍ରାଉଣ୍ଡରେ, ପ୍ରପର ଇଏଟା ଜାଣିଲା ପରେ ଆମେ ଫର୍ଦର ଯାହା ଷ୍ଟେପ୍ ନେବା କଥା। ଠିକ୍ ଅଛି।
କାମ 15 ଦିନ ଭଳିଆ ହେବା ନା ନାଇଁ? 15-20 ଦିନ ହେଇଗଲା ନା ଷ୍ଟାର୍ଟ କଲାଟା। ସାଇଡ଼୍ ତ ଏବେ କିଛି ନାଇଁ କରାହେବାର, ଖାଲି ମାଟି ଖୋଲା ହେଇଛି ଆରୁ ଭୁସା ପଡ଼ିଛି ଏବେ। ରାସ୍ତା ତ ଖାଲି ପିଚୁ ଥିଲା 10 ଫୁଟ।
ହଁ, ଏବେ ଆର୍ ଥରେ କାମ ଆରମ୍ଭ
ଆର୍ ଥରେ କାମ ଆରମ୍ଭ ହଉଛେ ବୋଲଛନ୍ ଯେ ଗୋଟେ ସାଇଡ଼୍ କରାହେବା, ତାରପରେ ଆର୍ ଗୋଟେ ସାଇଡ଼୍ କରା ହେଇକରି ପିଚୁକେ ଉଖଲେଇ କରି ପୁରା ଗୋଟେ ସାଙ୍ଗେ ଜଏଣ୍ଟ କରି କରି କରାହେବା ବୋଲୁଥିଲେ। ଏବେ ତ ଛୋଟ ଅଛି ରାସ୍ତା, ଅସୁବିଧା ହେବା, ସବୁଆଡ଼େ କରିଦେଲେ ବୋଲୁଥିଲେ।
ତମେ କହୁନା କିଛି ନାଇଁ ହୁଏ।
ବାବା, ଏଇଟା କିନ୍ନୁ କିନ୍କେ କାମ ଯାଉଛେ?
ଏଇଟା କେନୁ କେ କେତକି?
ବୁଡ୍ଡା ଯାଉଛେ ନା ଗୋ ଇ କାମ ବୁଡ୍ଡାକେ ଯିବେ ବୋଲିକରି କହୁଥିଲେ।
ବାବା, ଏଇଟା କିନ୍ନୁ ଆରମ୍ଭ ହେଇଛେ କାମଟା?
ଏଇଟା ହେନ୍ତି ମସିଗାଁରେ ବେଶମୁଡ଼ା ଛକରୁ କାମ ହେଇଛି।
ଏଇଟା କେବେନୁ ଆରମ୍ଭ କରିଛନ୍ କାମ?
କେବେନୁ ଆରମ୍ଭ?
ହେଟା ମୁଇଁ ମୂର୍ଖା ଲାଗେ ନେଇ କହିପାରେ କେତେ ଦିନ ହେଲାନେ ଯେ। ଏ ଦାଦା ତ ବୋଲୁଛି ମାସେ ହେଲାନେ ବୋଲୁଛି।
ମାସେ ହେଲାନି?
ହଇ, ଇଟା ମାନେ ଘରଲା ଘରଲି କଲେ, ଖାଲ ଖୋଲା ମାରଲେ, ଆରେ ଏଇଟା ମାନେ ବୁଜରି ପକେଇଛି।
ପକଉଛନ୍?
ହଇ।
କାମ କେନ୍ତା ହଉଛି?
କାମ ତ ଆଜ୍ଞା ତମେ ବି ଦେଖୁଛ।
ଡଷ୍ଟ ଫଷ୍ଟ ପକେଇ ଦଉଛନ୍ ନାଇଁ?
ହଇ ତ। ଏ ଦାଦା, ଏଟା କେନ୍ ଠିକାଦାର କାମ କରୁଛେ? ସେ ବି ନେଇ ଜାଣୁଛେ ଆଜ୍ଞା। ତମ ଅଲା ବୋଲେ ସେ ଛକକେ ପଲେଇ ଯା, ହେଲେ ପିଲାମାନେ ଅଛି କହିଦେବେ।
ହଁ।
ହଇ, ହେ ଛକକେ ଯା। ହଇ, ଯା ଆଜ୍ଞା।
ମାସିଗାଁ ଛକ ନାଇଁ କି?
ହଇ, ଏ ସାମନେ ନାଇଁ ନାଇଁ କାମ ହେଇଛେ, ହେ ଛକ ବ୍ରିଜ ଗୋଟେ ଅଛି ନା, ହେ ପାଖେ ଗଲେ ସବୁ କଥା ଡିଟେଲ୍ସ ସେମାନେ କହିପାରିବେ। ହଇ।
ହେଇଛେ କେତେ ଦିନ ହେଲା ବାବା କାମ ଆରମ୍ଭ?
ରାସ୍ତା କାମ ତ ଚାଲିଛେ ଠିକ ହିସାବେ ତ ମାନେ କରୁଛେ ଯେ, ହେଲେ ଏମାନଙ୍କର ତାଙ୍କର କାମ
ଆରମ୍ଭ କରି କେତେ ଦିନ ହେଲା?
ଆରମ୍ଭ କରବାଟା ବୋଲେ କେତେ ଦିନ ପରେ ହେବା?
20-25 ଦିନ।
ହଏ, 25 ଦିନ ଖଣ୍ଡେ ହେବା।
ହଁ, ଆରମ୍ଭ କରି କରି 25 ଦିନ ଖଣ୍ଡେ କାମ ହେବା।
ହୁଁ।
ଏଟା କେଁ କେଁ କାମ କରୁଛନ୍ ଏବେ ତକ?
ଏଟା ଦୁଇ ସାଇଡ୍ ତ ଗାଡ଼ା ଖୋଲି କରି ସେମାନେ ସେଇଟା ଭୁସା ପକଉଛନ୍। ଭୁସା ପକାଲା ପରେ କାଣା କରବେ, ମେଟାଲ ସେ କରବେ କି
ଏଟା ତମର ଆରମ୍ଭ କରିଛନ୍?
କଂକ୍ରିଟ କରବେ, କାଣା କରବେ ଯେ।
ଏଟା କିନ୍ ଗାଁରୁ ଆରମ୍ଭ କରିଛନ୍ ଏଟା?
ମସି ଗାଁରୁ ତ ଆରମ୍ଭ କରିଛି ସେମାନେ।
କେନ୍ କଣ୍ଟ୍ରାକ୍ଟର କରୁଛନ୍ ଆଜ୍ଞା କାମ?
ହେଁ?
କେନ୍ କଣ୍ଟ୍ରାକ୍ଟର କରୁଛନ୍?
କେନ୍ କରୁଛି ସେଟା ତ କହି ନାଇଁ ପାରୁଁ, କେନ୍ ମାନେ କଣ୍ଟାକ୍ଟ କରି କରି କରୁଛନ୍ ଯେ।